ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ପକୋଡ଼ାର ରେସିପି ସେୟାର କରିବି। ଆମେ ତ ପ୍ରାୟ ମାର୍କେଟରେ ଚିକେନ୍ ପକୋଡ଼ା ଖାଇଥାଉ ଆଉ ମାର୍କେଟର ଚିକେନ୍ ପକୋଡ଼ା ଖାଇବାକୁ ଆମେ ଅଧିକ ଭଲ ପାଇଥାଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ଠାରୁ କେମିତି ଅଧିକ ଟେଷ୍ଟି ଚିକେନ୍ ପକୋଡ଼ା ଆମେ ଘରେ ବନେଇବା ତା ରେସିପି ସେୟାର କରିବି। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚିକେନ୍ ପକୋଡ଼ା ପାଇଁ ଏଠି ମୁଁ 400 ଗ୍ରାମର ଚିକେନ୍ ନେଇଛି। ଆଉ ଚିକେନ୍କୁ ଦେଖନ୍ତୁ, ମୁଁ ଏଇ ସାଇଜ୍ର କରିକି କାଟି ନେଇଯାଇଛି। ଯେମିତି ଆମେ କରି ବନେଇଥାଉ ତାଠାରୁ ମୁଁ ଏଠି ଟିକେ ଛୋଟ ସାଇଜ୍ର କରି କାଟି ନେଇଛି। ଆମେ ଚିକେନ୍ ପକୋଡ଼ାରେ ଏପରି ଭାବରେ ଚିକେନ୍କୁ ରଖିବା, ଯାହାଫଳରେ ଆମର ପକୋଡ଼ା ପରଫେକ୍ଟ ବନିବ। ଚିକେନ୍ ପକୋଡ଼ାରେ ଆମେ ପ୍ରଥମେ ଲୁଣ ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି କିଛି ହଳଦୀ ଦେଇଦେବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ଆଉ ଏଠି 1 ଟି ସ୍ପୁନ୍ ଚିଲି ପାଉଡ଼ର ନେଇଛି। ଚିଲି ପାଉଡ଼ର ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଆଉ 1 ଟି ସ୍ପୁନ୍ ଚିକେନ୍ ମସଲା, 1 ଟି ସ୍ପୁନ୍ ଜିରା ପାଉଡ଼ର ଦେଇଛି। ଆଉ ଏଠି ମୁଁ 1 ଟି ସ୍ପୁନ୍ ଗରମ ମସଲା ଦେଉଛି। ଆଉ ଏଥିରେ ଆମେ ଦେଇଦେବା ଅଦା ପେଷ୍ଟ। ଅଦା ପେଷ୍ଟକୁ ଏଠି ମୁଁ ଛେଚିକି ଅଦା ନେଇଛି। ଏଠି ବହୁତ ପେଷ୍ଟ ବନେଇନି, ଏଠି ଅଦା ରସୁଣକୁ ମୁଁ ଛେଚିକି ନେଇଛି। ଆଉ ଏଥିରେ ଆମେ ଏବେ ଦେଇଦେବା ଧନିଆ ପତ୍ର। ମୁଁ ଏଠି ଧନିଆ ପତ୍ର ଦେଇଦେଇଛି କିଛି। ଆଉ ଏଥିରେ ଆମେ ଏବେ ଦେଇଦେବା ଲେମ୍ବୁ। ଏଠି ମୁଁ ହାଫ୍ ଲେମ୍ବୁ ନେଇଛି। ଲେମ୍ବୁକୁ ଆମେ ଚିପୁଡ଼ିକି ତା ରସକୁ ଆମେ ପୁରାପୁରି ଦେଇଦେବା। ଆଉ ଏଥିରେ ଆମେ ଏବେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଏଠି ଆମେ ଗୋଟେ ଚାମଚ ଦେବା। ଆଉ ଏଥିରେ ଆମେ ଏବେ ଗୋଟେ ଅଣ୍ଡା ଦେଇଦେବା। ଅଣ୍ଡା ଆମେ ଏଠି ଗୋଟେ ଦେବା। ଅଣ୍ଡାକୁ ଫଟେଇକି ଏବେ ଆମେ ଅଣ୍ଡା ଗୋଟେ ଏଥିରେ ଦେଇଦେବା। ଆଉ ଏବେ ଆମେ ଏଥିରେ ଦେଇଦେବା କିଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆମେ 1 ଟି ସ୍ପୁନ୍ ଦେବା। ଆଉ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା, ଅଧିକା ଦେବାନି। ଆଉ ଆମେ ଏଥିରେ ଦେଇଦେବା ଏବେ ବେସନ। ବେସନ ଆମେ ଏଠି 2 ଟି ସ୍ପୁନ୍ ନେବା, କିନ୍ତୁ ଯଦି ଆବଶ୍ୟକ ହୁଏ ଆମେ ବେସନ ଆଉ ଅଧିକା 1 ଟି ସ୍ପୁନ୍ 1/2 ଟି ସ୍ପୁନ୍ ଦେଇପାରିବା, କିନ୍ତୁ ଆମେ କର୍ଣ୍ଣଫ୍ଲୋର୍ ଅଧିକା ଦେବାନି, ନହେଲେ ଟେଷ୍ଟ ଭଲ ଲାଗିବନି। ଏହିପରି ଭାବରେ ଆମେ ଏବେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେବା। ଆଉ ଆକୁ ଆମେ ଗୋଟେ ଘଣ୍ଟା ନହେଲେ ହାଫ୍ ନହେଲେ ଗୋଟେ ଘଣ୍ଟା ଆମେ ୟାକୁ ଘୋଡ଼େଇକି ରଖିଦେବା। ତାପରେ ହିଁ ଆମେ ୟାକୁ ଫ୍ରାଏ କରିବା। ଏବେ ଏହିପରି ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ୟାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଆମେ ନର୍ମାଲରେ ବି ରଖିପାରିବା, ନହେଲେ ଫ୍ରିଜରେ ରଖିବାକୁ ଚାହୁଁଛନ୍ତି ଯଦି ଫ୍ରିଜରେ ବି ରଖିପାରିବେ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଏବେ ଆମର କଡ଼େଇଟି ଗରମ ହେଇଗଲାଣି ଆଉ ତେଲ ବି ଏଥିରେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ରଖିବା ଆଉ ସବୁଯାକ ଚିକେନକୁ ଆମେ ଏହିପରି ଭାବରେ ଗୋଟେ ଗୋଟେ ଦେଇଦେବା। ଆଉ ଯେତେବେଳେ ଆମେ ସବୁଯାକ ଚିକେନକୁ ଦେଇସାରିବା, ତାପରେ ଆମେ ଗ୍ୟାସକୁ ସ୍ଲିମ୍ କରିଦେଇକି 10 ମିନିଟ୍ ୟାକୁ ଫ୍ରାଏ କରିବା। ଯଦି ବଡ଼ ସାଇଜ୍ର ପକୋଡ଼ା ଥାଏ ତାହେଲେ ଆମେ ୟାକୁ 15 ମିନିଟ୍ ଫ୍ରାଏ କରିବା। ଯଦି ଏହିପରି ଭାବରେ ଆପଣ ଛୋଟ ସାଇଜ୍ର ନେଉଛନ୍ତି ତାହେଲେ ୟାକୁ ଆପଣ 10 ମିନିଟ୍ ଫ୍ରାଏ କରିବେ। 10 ମିନିଟ୍ରେ ପରଫେକ୍ଟ ପକୋଡ଼ା ବନିଯିବ। ଆଉ ଆକୁ ଲଗାତାର ଏହିପରି ଭାବରେ ଟିକେ ଚଲେଇବେ, ଯାହାଫଳରେ ପରଫେକ୍ଟ ପକୋଡ଼ା ବନିବ, ଚାରିଆଡ଼ୁ ଭଲ ଭାବରେ ସିଝିବ। ଏହିପରି ଭାବରେ ଟିକେ ତାକୁ ଚଲେଇବେ ଆଉ ଗ୍ୟାସକୁ ସବୁବେଳେ ସ୍ଲିମ୍ରେ ହିଁ ରଖିଥିବେ। ମାର୍କେଟ ଠାରୁ ବି ଏହି ପକୋଡ଼ା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ହି ପସନ୍ଦ ଆସିବ। ଯଦି ଆପଣ ଥରେ ଏହିପରି ଭାବରେ ପକୋଡ଼ା ଘରେ ବନେଇ ଖାଉଛନ୍ତି ତାହେଲେ ଆପଣ ମାର୍କେଟରୁ ପକୋଡ଼ା ଖାଇବା ପୁରାପୁରି ହିଁ ଭୁଲିଯିବେ। ଆ ଟେଷ୍ଟ ଆପଣଙ୍କୁ ମାର୍କେଟ ଠାରୁ ଅଧିକ ହିଁ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି ଆଉ 10 ମିନିଟ୍ରେ ଆମର ପରଫେକ୍ଟ ପକୋଡ଼ା ବନିକି ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ଘରେ ପକୋଡ଼ା ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ହି ପସନ୍ଦ ଆସିବ। ଆଉ ଏ ପକୋଡ଼ା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ଆପଣ ଥରେ ଘରେ ବନାନ୍ତୁ ଗରମ ଗରମ ପକୋଡ଼ା, ଆପଣ ସନ୍ଧ୍ୟାରେ ଟ୍ରାଏ କରନ୍ତୁ, ଆପଣଙ୍କୁ 100% ପସନ୍ଦ ଆସିବ। ଆଉ ଲୁକ୍ ଦେଖିଲେ ହିଁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି, ବହୁତ ହି ସୁନ୍ଦର ପକୋଡ଼ା ବନିଛି। ଆପଣମାନଙ୍କୁ ଯଦି ମୋର ଏଇ ପକୋଡ଼ା ରେସିପିଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।